ବର୍ଷା ପାଗକୁ ଖଟା ମିଠା ହରଡ଼ ଡାଲି ଟିକେ, ଏହିପରି କୋଳଥ ଡାଲି ଏହିପରି ପାଟିକୁ ଟେଷ୍ଟ ବହୁତ ଭଲ ଲାଗିଥାଏ। ଖଟା ମିଠା ହରଡ଼ ଡାଲି କରନ୍ତୁ, କୋଳଥ ଡାଲି କରନ୍ତୁ, ତା'ର ଭାଗ ପରିମାଣ ଯଦି ଠିକ୍ ଦେଇକି କରିବେ ନା, ଭାତ, ଡାଲି ଆଉ ଆଳୁ ଚଟଣି, ଆଉ କିଛି ବି ଦରକାର ପଡ଼ିବନି ଏଥିରେ ଖାଇବା ପାଇଁ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ କୋଳଥ ଡାଲି ଆପଣଙ୍କୁ କରିକି ଦେଖାଉଛି। ତାକୁ ଡାଲିକୁ ଭଲ ଭାବରେ ଚକଡ଼ିକି ଧୋଇକି ତାକୁ ବାଲି ଛଣା କରିଦେବେ। ଏହିପରି ଭାବରେ ଆପଣ ଗୋଟେ ହାତରେ ଗୋଟେ ବାଉଲ୍ ଧରିଥିବେ ଆଉ ଗୋଟେ ହାତରେ ତାକୁ ପାଣି ଦେଇ ଦେଇ କରିବେ, ଯାହାଫଳରେ କି ତଳେ ଯେଉଁ ବାଲି ଥାଏ ସେ ସବୁ ବାହାରିଯିବ, ଆଉ କିଛି ବି ରହିବନି। ଆପଣ ଯେତେବେଳେ ଡାଲି ଖାଇବେ ଆଉ ପାଟିକୁ ବାଲି ବି ଲାଗିନଥିବ। ତଳକୁ ଯାହା ବି ବାଲି ଥିଲା, ଏକ୍ସଟ୍ରା ବାଲି ଏଠି ସବୁ ରହିଯାଇଛି। ତାପରେ ଯେଉଁ ଗୋଟେ ଗିନା ମୁଁ କୋଳଥ ଡାଲି କରିଥିଲି, ତା ଦେହରେ 2.5 ଗିନା ପାଣି ଦେବି। ତାପରେ ଆମେ ଯାହା ସିଝି ସାରିଲା ପରେ ପୁଣି ଆଉ ଏକ୍ସଟ୍ରା ଆଉ ଅଧା ଗିନାଟେ ପାଣି ଲାଗିବ। ବର୍ତ୍ତମାନ ସେତିକି ପାଣି ଦେଇଦେବା। ଦେଇସାରିଲା ପରେ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଧା ଚାମଚଟେ ପକାଇଦେବେ। ପକାଇକି ତାକୁ ପୁରା ସିଝିବାକୁ ଭଲ ଭାବରେ ଛାଡ଼ିଦେବେ। ସେ ଯେମିତି ପୁରା ଭଲ ଭାବରେ ସିଝିଯିବ। ଯଦି ବି ଅଧା ସିଝିଥିବ, ଆପଣ ଚାହିଁଲେ ଟିକିଏ ତାକୁ ଡାଲି ଚଙ୍କା ଯେଉଁ ଥାଏ ସେଥିରେ ମାରିପାରିବେ, କିନ୍ତୁ ସିଝିଗଲେ ଭଲ। ତାପରେ ସେ ସିଝିଲା ଭିତରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା, ପିଆଜ କିଛି କାଟି ଦେଇଛି। ତାକୁ ଭଲ ଭାବରେ ରସୁଣକୁ ଆପଣ ଛେଚିଦେବେ। ରସୁଣଟା ଯଦି ଛେଚିକି ଡାଲିରେ ଫୁଟେଇବେ, ସେ ବହୁତ ଟେଷ୍ଟ ଲାଗିବ, ବହୁତ ବାସ୍ନା ଆସିବ ବି ଖାଇବା ପାଇଁ। ତାକୁ ମୁଁ ଛେଚି ଦେଇଛି ପୁରା ଭଲ ଭାବରେ। ପିଆଜ ବି 2ଟା କାଟି ଦେଇଛି, କାଟିକି ତାକୁ ସାଇଡ଼୍ କରିକି ରଖିଦେବେ। ତାପରେ ସେପଟେ ଆମେ ଚେକ୍ କରିଦେବା ଡାଲିଟା କେତେ ବାଟ ସିଝିଲାଣି କି ନାହିଁ, ଟିକେ ଦେଖିଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲିଟା ମୁଁ ଟିକେ ସିଝିଲା ପରେ ବନ୍ଦ କରିକି ରଖିଥିଲି। ଦେଖନ୍ତୁ କେଉଁପରି ଭାବରେ ସିଝିଛି। ବର୍ତ୍ତମାନ ଯଦି ଟିକେ ଘୋଟି ଦେବି, ସେ ପୁରା ସିଝିଯିବ, ମାନେ ପୁରା ମିଶିଯିବ। ତାପରେ ଟମାଟୋ ଗୋଟେ ଏଥିରେ ପକାଇକି ଆଉ ଟିକେ ସମୟ ତାକୁ 5 ମିନିଟ୍ ଖାଲି ଜଷ୍ଟ ଫୁଟେଇ ଦେଲେ ସେ ଉଷୁମରେ ଟମାଟୋ ସିଝିଯିବ ଆଉ ଡାଲି ଯାହା ବାକି ତକ ଅଛି, ଅଧା ସିଝିଛି, ସିଏ ବି ପୁରା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଥରେ ତାକୁ 5 ମିନିଟ୍ ଖାଲି ଗୋଟେ ହୁଇସିଲ୍ ଦେଇକି ତାକୁ ପୁଣି ବନ୍ଦ କରିକି ରଖିଦେଇକି ଆପଣଙ୍କୁ ତାପରେ ମୁଁ ଦେଖାଉଛି କେତିକି ସିଝିଛି। ଆପଣ ଦେଖିଲେ ହିଁ ଜାଣିପାରିବେ। ସେମିତି ହିଁ ଡାଲିଟା ସିଝିବା ଦରକାର, ଯାହାଫଳରେ କି ଡାଲିଟା ପାଟିକୁ ଖାଇବାକୁ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ଆପଣ ଏଥିରେ ଚିନି କି ଗୁଡ଼ ଯାହା ବି ହେଲେ ଆପଣ ଦେଇପାରିବେ ଖଟା ମିଠା ପାଇଁ। ମୋ ପାଖରେ ଗୁଡ଼ ନଥିଲା, ମୁଁ ଚିନି ଦେଇଥିଲି। ଦେଖନ୍ତୁ ଡାଲିଟା କେତିକି ସିଝିଛି। ଏଇଭଳି ହିଁ ସିଝିଲେ ହିଁ ଟେଷ୍ଟ ଆସିବ ଡାଲିଟା। ତାପରେ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ। ତାପରେ ତାକୁ ଫୁଟଣ ପ୍ରସ୍ତୁତ କରିବା। ତା ଦେହରେ ଫୁଟଣ ଗୋଟେ ଚାମଚ ଦେବେ। ଡାଲିରେ ଟିକେ ଫୁଟଣଟା ଭଲ ବାସ୍ନା ହେଇଥାଏ। ଲଙ୍କା 3 4ଟା ପକାଇବେ। ଆଉ ଯାହା ପିଆଜ 2ଟା କାଟିଥିଲି, ତାକୁ ବର୍ତ୍ତମାନ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜିବେ। ରସୁଣଟା ଲାଷ୍ଟକୁ ଦେବେ, ଫାଷ୍ଟରୁ କେବେ ଦେବେନି। ପିଆଜଟା ପୁରା ଭାଜି ହେଇକି ଲାଲ ହେଇଯିବ। ତାପରେ ଦେଖନ୍ତୁ, ଅଧା ମାନେ ପିଆଜଟା ହେଇଗଲାଣି। ତାକୁ ଟିକେ ଲଗାତାର ଭାବରେ ଭାଜି ଚାଲିଥିବେ। ତାପରେ ଏଇ ଷ୍ଟେଜରେ ଭେସୁଙ୍ଗା ପତ୍ର, ରସୁଣ ପକାଇଦେବେ। ରସୁଣଟାକୁ ଛେଚିକି ଦେଇଥିବେ। ଭେସୁଙ୍ଗା ପତ୍ର 10 15ଟା ପକାଇବେ, ବହୁତ ଭଲ ବାସ୍ନା ଆସିବ। କଞ୍ଚା ଲଙ୍କା କିଛି ରାଗ ଦେଖିକି ଆପଣ ପକାଇବେ। ମୁଁ 3 4ଟା ଲଙ୍କା ପକାଇ ଦେଇଥିଲି। ଟିକେ ଖଟା ମିଠା ସହିତ ରାଗ ଟିକେ ରହିଲେ ଭଲ ଲାଗେ ଡାଲିଟା, ସେଥିପାଇଁ ମୁଁ ପକାଇ ଦେଇଥିଲି ତାକୁ। ତାପରେ ଭଲ ଭାବରେ ଭାଜିଦେବେ। ସବୁ ଜିନିଷ ଭଲ ଭାବରେ ଯେତେବେଳେ ଭାଜି ହେଇଯିବ, ଆପଣ ନିଜେ ଜାଣିପାରିବେ ସେ ପୁରା ଲୁତୁରିଯିବ। ତାପରେ ସେ ଡାଲିଟା ଟିକେ ଦେଖିଦେବା। ସେ ଡାଲିଟାକୁ ଆଣିକି ବର୍ତ୍ତମାନ ଯେଉଁ ଫୁଟଣ ହେଇଥିଲା, ଗ୍ୟାସଟାକୁ ଅଫ୍ କରିଦେବେ। ଏଇ ଷ୍ଟେଜ୍ରେ ଗ୍ୟାସଟାକୁ ଅଫ୍ କରିଦେଇକି ଡାଲିଟାକୁ ସବୁ ଯେଉଁ ଫୁଟଣ ଦିହରେ ଆପଣ ଢାଳିଦେବେ। ଢାଳି ଦେଇକି ମୁଁ ତାକୁ କଭର୍ କରିଦେଇଥିଲି। ଦେଖନ୍ତୁ, ସେ ସେଇ ଗରମରେ ହିଁ ରଖିଦେବେ ଆପଣ 5ରୁ 7 ମିନିଟ୍। ତାପରେ କିଛି ଧନିଆ ପତ୍ର ମୁଠାଟେ ପୁରା ପକାଇଦେବେ। ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ ଡାଲିଟା। ଏହିପରି ଯଦି ଡାଲି ଆପଣ ପ୍ରସ୍ତୁତ କରନ୍ତି ନା, ଆଉ କିଛି ବି ଦରକାର ନାହିଁ। ଭାତ, ଡାଲି, ଆଳୁ ଚଟଣି ସହିତ ଟିକିଏ ହେଇଗଲେ ଖାଲି ହେଇଯିବ ଆରାମସେ, ବହୁତ ଟେଷ୍ଟ ଲାଗିବ। ତାପରେ ଥଣ୍ଡା ହେଲା ପରେ ଏଇ ଡାଲିଟା ଆଉ ଟିକେ ବସିଯିବ। ବର୍ତ୍ତମାନ ଯେତିକି ଅଛି ସେତିକି ହିଁ ଠିକ୍। ତା'ର କନସିଷ୍ଟେନ୍ସି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, କେତେ ଟେଷ୍ଟ ବି ଲାଗିବ। ଆପଣ ନିଜେ ହିଁ ଏହିପରି ଭାବରେ ବନାନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଜି ପାଇଁ ରହୁଛି, ନମସ୍କାର।